ଜସପ୍ରୀତ ବୁମରାଙ୍କ ବୋଲିଂ ଦେଖି ଆଶ୍ଚର୍ଯ୍ୟ ହେଲେ ସମସ୍ତ ଖେଳାଳି ଓ ଫ୍ୟାନ୍ସ। ହଁ ଫ୍ରେଣ୍ଡସ୍, ଭାରତୀୟ ଟିମ୍ର ୟର୍କର କିଙ୍ଗ ଜସପ୍ରୀତ ବୁମରା ନିଜର ବ୍ୟାକ୍ ଇଞ୍ଜୁରି କାରଣରୁ ପ୍ରାୟ ଏକ ବର୍ଷ ପାଇଁ ଟିମ୍ରୁ ଦୂରରେ ଥିଲେ, ଯାହାଫଳରେ ଟିମ୍ ଇଣ୍ଡିଆ ପ୍ରଥମେ ଏସିଆ କପ୍, ପରେ ଟି20 ୱାର୍ଲଡ କପ୍ର ସେମିଫାଇନାଲ୍ ଓ ଏବେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ୍ ମ୍ୟାଚ୍ରେ ପରାଜୟ ହୋଇଥିଲା। କିନ୍ତୁ ବର୍ତ୍ତମାନ ଜସପ୍ରୀତ ବୁମରା ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଭାବରେ କମ୍ବ୍ୟାକ୍ କରିସାରିଛନ୍ତି, ଯାହାଫଳରେ ସମସ୍ତ ଭାରତୀୟ ଫ୍ୟାନ୍ସ ତାଙ୍କ ବୋଲିଂ ଦେଖିବାକୁ ଚାହିଁ ରହିଛନ୍ତି। କିନ୍ତୁ 18 ଅଗଷ୍ଟରେ ହେବାକୁ ଥିବା ଆୟାରଲାଣ୍ଡ ସିରିଜ୍ ପାଇଁ ଯେତେବେଳେ ବୁମରା ନେଟ୍ସରେ ବୋଲିଂ ଆରମ୍ଭ କରିଥିଲେ, ସେତେବେଳେ ଫିଲ୍ଡରେ ଥିବା ସମସ୍ତ ଖେଳାଳି ତାଙ୍କ ବୋଲିଂ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ବୁମରାଙ୍କ ବଲ୍କୁ ବ୍ୟାଟ୍ସମ୍ୟାନ୍ ଛୁଇଁ ପାରୁନଥିଲେ। ଏପରିକି ଆୟାରଲାଣ୍ଡ ଟିମ୍ର ବୋଲର ମଧ୍ୟ ପ୍ରଥମେ ବୁମରାଙ୍କ ବୋଲିଂ ଦେଖିଥିଲେ ଓ ପରେ ତାଙ୍କଠାରୁ ବୋଲିଂ ଟିପ୍ସ ନେଇଥିଲେ। ସାଙ୍ଗମାନେ, ଆପଣମାନେ କ'ଣ ବୁମରାଙ୍କୁ ଟିମ୍ ଇଣ୍ଡିଆରେ ମିସ୍ କରୁଥିଲେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।